ଗାଁରେ ରୋଷେଇ ବନ୍ଦ, ବସୁଧା ଯୋଜନାର ଦୟନୀୟ ସ୍ଥିତି। ଗଣପର୍ବ ମକର ସଂକ୍ରାନ୍ତିରେ ଜଳ ଅଭାବରୁ ଉପବାସରେ ଗ୍ରାମବାସୀ। ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ ଜଳ ଅଭାବ ଦୂର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀ କଲେ ଅଭିଯୋଗ। ଗାଁରେ ଦୁଇଟି ନଳକୂପ ଅଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ସୋଲାର ପ୍ୟାନେଲ ଦ୍ୱାରା ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ଜଳ ଅଭାବରୁ ତାହା ଅଚଳ। ଗୋଟିଏ ନଳକୂପରୁ ଗୋଳି ପାଣି ବାହାରୁଥିବାରୁ ଦୂଷିତ ଜଳ ପିଇ ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ନିକଟସ୍ଥ ନଦୀ ଜଳ ହିଁ ଏକମାତ୍ର ଭରସା। ନଦୀ ଜଳ ମଧ୍ୟ ବ୍ୟବହାର ଅନୁପଯୋଗୀ। ସ୍ୱାଧୀନତା ପାଖାପାଖି 80 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଲୋକ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ। ତାହା ଏକ ଦୁଃଖନୀୟ ଘଟଣା। ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କେବଳ ନେତା, ଠିକାଦାର, ପ୍ରଶାସନର ଉନ୍ନତି ହେଉଛି, କିନ୍ତୁ ଜନତା ଆଜି ବି ହତଶତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ବଡ଼ଦୁରୁପା ଗ୍ରାମରେ। ଜଳ ଅଭାବରୁ ଆଜି ମକର ସଂକ୍ରାନ୍ତି ପରି ଦିନରେ ଗାଁରେ ଜଳିନି ଚୁଲି। ପ୍ରଶାସନର ଦୃଷ୍ଟି ନାହିଁ କିମ୍ବା ଜଳ ପ୍ରତିନିଧିମାନଙ୍କର ଆନ୍ତରିକତା ନାହିଁ। ତେବେ ସରକାର ରାଜସ୍ୱ ଖାଇ ଅଫିସର ଖୁସ୍, ଜନତା ଦୁଃଖ ବୁଝିବ କିଏ? ଲୋକମାନଙ୍କ ମୁହଁରୁ ଯାହା ଶୁଣିଲୁ, ଜଣେ ରୋଷେୟା ସ୍କୁଲ ରୋଷେଇ ପାଇଁ 1 କିଲୋମିଟର ପାଣି ବୋହି ନେଉଛନ୍ତି। ସେଠାରେ ମଧ୍ୟ ଜଳ ଅଭାବ। ସରପଞ୍ଚକୁ ପଚାରିବାରୁ ସେ ଯାହା କହିଲେ ତାହା ଆଦୌ ସନ୍ତୋଷଜନକ ନଥିଲା। କେବଳ ଆଖି ଖୋଲିବ, କେବେ ଆଖି ଖୋଲିବ ନୂଆଗାଁ ବ୍ଲକ ପ୍ରଶାସନ, ଦେଖିବାକୁ ବାକି ରହିଲା। ଆଦିବାସୀ ଲୋକମାନଙ୍କ ଦୁଃଖ କେବେ ଦୂର ହେବ ଏବଂ କେବେ ପାଇବେ ସେମାନେ ମୌଳିକ ଅଧିକାର? ସ୍ପେଶାଲ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।